ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜିର ନୂଆ ଭିଡ଼ିଓକେ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲରେ ଅଛେ ଆଉ ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ଦେଖ, ପାଲକ ଶାଗ। ତ ଆଜକା ସକାଳୁ ସକାଳୁ ମୁଇଁ ପାଲକ ଶାଗ ଧରିକିନା ବସିଗଲିନ। ତ ଆଜିର ଏଇଟା ସକାଳେ କାଣା କାଣା ରେସିପି ବନିଥିଲା କିନି, ଆପଣମାନକେ ମୁଇଁ ଟିକେ ସେୟାର କରିଦଉଛେଁ। ତ ଭଲ୍ ଭଲ୍ ଟିକେ ବନେଇଥିଲି ତ ଆଜକା ଟିକେ ନୂଆ ନୂଆ ଆଇଟମ୍ ହେଥିଲାଗି। ତ ଏଇଟା ଦେଖ, ଯେନ୍ ଯେନ୍ ମାନେ ଦେଖିକିନା ଜାଣିପାରୁଛ, ମୋତେ କମେଣ୍ଟ କରବ ଏଇଟା କାଣା ଏ। ଏଇଟା ଆକ୍ଚୁଆଲି ଆମିଲ୍ ଝୋଲ୍, ଆଉ କେତେ ଆଡ଼େ କିନି ଲେଥା ବି କହେସନ୍। ତ ଆମେ ତ ଏଇଟା ଆମିଲ୍ ଝୋଲ୍ କହେସୁଁ ଆମର୍ ଭାଷାଥି। ଆଉ ତ ଆପଣମାନେ କାଣା କହେସନ୍ ଯେ କିନି ମୋତେ କହେବେ କମେଣ୍ଟ କରିକିନା। ଏଇଟା ବିନ୍ସ ଆଲୁ ଭଜା ଏ। ତ ଏଇଟା ମୋର ଆମିଲ୍ ପୁରା ବଲକି ଯାଉଛି। ଏଇଟା ମୁଇଁ କଡି, ମାନେ ଆମିଲ୍ ଝୋଲ୍ ଥି କିନି କଡି ବିନା ସବୁ ଅଧୁରା ଏ। ତ ଆପଣମାନେ କଡି ନିହାତି ପକାବେ। ଆଉ କଡିଟା ଆକ୍ଚୁଆଲି ଆମର ଯେନ୍ ବାଉଁଶନୁ ବନସି, ମାନେ ଯେନ୍ ମାନେ ଆମର ଆଡ଼ର ତ ଲୋକ ସମସ୍ତେ ଜାଣିଥିବ। ମୁଇଁ ଇଆଡ଼େ ଆମର ମାନେ କଟକ, ଭୁବନେଶ୍ୱର ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛ କିନି, ସେମାନକେ କହୁଛେଁ। ତ ଏଇଟା ମାନେ କଡି ପକାଲା ପରେ ଦେଖ, ଏଇଟା ମୁଇଁ ଆମୁଲ ଟିକେ ପକେଇଦେଲି। ଆମୁଲ ଟିକେ ପକାବ, ମାନେ ଆମିଲ୍ ଝୋଲଟା କିନି ପୁରା ଟିକେ ଖଟା ଖଟା ହେବାର୍ କଥା। ଆଉ ଖଟା ନି ଲାଗଲେ କିନି ମଜା ନି ଲାଗେ। ତ ଏଇଟା ଦେଖ, ମୁଇଁ ବେସନ ଘୋଲିକିନା କିନି ସେନୁ ଏଇଟା ମୁଇଁ ଏଇଟା ଆମର ଯେନ୍ ପାଲଙ୍ଗ ଶାଗକେ ଚତରଉଥିଲି, ପାଲଙ୍ଗ ଶାଗ ସିଝେଇକିନା କିନି ଏଇଟା ବେସନ ଥି ଏଖେନ୍ ଚିଟକି ଦେବି। ଏଇଟା ପାଲଙ୍ଗ ଶାଗର ବରା ବନାବି। ତ ହେନ୍ତା ରାନ୍ଧଲେ ମାନେ ଭାଜି ଶାଗ ବି ଅନା ହେଇଥିଲା, ତ ହେଥିଲାଗି କେତେଟା ଆଇଟମ୍ କରବି କହିକିନି ଏଇଟାକେ ବରା ବନେଇ ଦେସିଁ କହିଲି। ଆଉ ଏଇଟା ମୁଇଁ ବି ଆକ୍ଚୁଆଲି ପହଲା ଟ୍ରାଏ କରୁଛେଁ, ଦେଖମା କେନ୍ତା ଲାଗ୍ବା ଯେ। ଯଦି ଭଲ୍ ଲାଗ୍ଲା କିନି ମୁଇଁ ଆପଣମାନକେ ନେକ୍ସଟ ଫେର୍ ଇତାର ଗୋଟେ ସେପାରେଟ୍ ରେସିପି କରିକିନା ଆପଣମାନକେ ଦେବି, ମାନେ ଭିଡ଼ିଓ କରିକିନା ଏଇ ରେସିପି ଉପରେ। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ କିନି ସମସ୍ତେ, ଭଲ୍ ଲାଗୁଛେ କିନି ମୋତେ ନିହାତି କମେଣ୍ଟ କରିକିନା ଜଣାବେ। ମୋତେ ଏନ୍ତା ସପୋର୍ଟ କରୁଥାଉନ୍। ଆଉ କାଁ କହିବି, ଏଇଟା ମୁଇଁ ମାନେ ଏଖେନ୍ ପାଲଙ୍ଗ ଶାଗର ବନା ଦେଖ, ଏଖେନ୍ ବନାବି। ଏଇଟା ପ୍ୟାନ୍ରେ ତେଲ୍ ଦେଇଦେଲି। ଆଉ ନନଷ୍ଟିକ୍ ବାଲା ପ୍ୟାନ୍ରେ ବନାବ ହେଲେ କିନି ଟିକେ କମ୍ ତେଲ୍ ଲାଗ୍ସି। ଆଉ ଏଇଟା କେତେ ଲୋକ୍ କିନି ଛାନି ଦେସନ୍ ବି ତେଲ୍ରେ, ଲେକିନ୍ କେତେ ହେଲେ ତେଲ୍ ଖାଇବି କହିକିନା କିନି ମାନେ ଏଇଟା ଆମେ ତେଲ୍ କମ୍ କର୍ମୁ କହି ଏଇଟା ମୁଇଁ ଫ୍ରାଏ ପ୍ୟାନ୍ରେ ଇଏ କରିଦଉଛେଁ। ତେଲ୍ କମ୍ ଲାଗ୍ବା, ମାନେ ସେକିଦେବି ଖାଲି ବରା ଟାଇପ୍ର, ଯେନ୍ତା ଆମର୍ ମାଖନ୍ ଫୁଲ୍ର ରୁଟି ଯେନ୍ତା ଆମେ ବନାସୁଁ ହେ ଟାଇପ୍ର। ଆଉ ଏଇଟା ଆମେ ଦେଖ, ଆଜ୍ ସକାଲୁ ମାର୍କେଟ୍ ଯାଇଥିଲୁ ଯେ କିନି ସୁଇଟ୍ କର୍ନ ନେଇକିନା ଆଇଥିଲେ ଏମାନେ। ତ ତାଙ୍କେ ମେକା ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି କିନି ସେ ମେକା ଟିକେ ସିଝେଇ ପକଉଛନ୍। ଆଉ ଏଇଟା ମୁଇଁ ବରା ବନଉଛେଁ, ମାନେ ଜଲ୍ଦି ଫେର୍ ରାନ୍ଧି ସାରିଲେ କିନି ଟିଫିନ୍ ନେଇକିନା ଯିସନ୍। ମତେ ହେଥିର୍ଲାଗି ସକାଳ ବେଲାଟା ବହୁତ ହରବର କରବାର୍ ଲାଗି ପଡ଼୍ସି। ହେଥିର୍ଲାଗି ମୁଇଁ ଆଘେନୁ ରାତିନୁ ଭାବିକିନା ରଖିଦେଇଥିସି ଯେ କାଣା କରବି, କେନ୍ତା, ମାନେ ସକାଲେ କାଣା କାଣା ଆଇଟମ୍ ହେବା। ଏଇଟା ଗ୍ୟାସ୍ଟା ଟିକେ କିନି ମାନେ ଜୋରସେ ଥିଲା ନା ଯେ ଦେଖ, ଟିକେ ମାନେ ପହଲା ଇଏରଟା ଟିକେ ଲାଲ୍ ହେଇଗଲା। ତ ଏଇଟା ଦେଖ, ଏଥି ସବୁ ରେଡ଼ି ହେଇଗଲା। ଏଇଟା ପୁରା ଏଖେନ୍ ମାନେ ବଲକିଗଲା। ତାର ଏଥି ମେନ୍ ଜିନିଷ୍ ଦେମା ଏଖେନ୍, ଯେନ୍ଟାକି ଆମେ ଅଲିହେନ୍ କହେସୁଁ, ଯେନ୍ଟା ଆମର୍ ବେସୁଆର୍ ସାଙ୍ଗେ କିନି ଚାଉଲ୍, ମାନେ ଅରୁଆ ଚାଉଲ୍ ବଟା ହେଇଥିସି, ଅଦା, ଲେସୁନ୍ ଆଉ ଚାଉଲ୍ ଗୁଣା, ସେର୍ସୋ, ହାଲକା ଜିରା ଟିକେ କରିକିନା। ତ ଏଇଟା ତାର୍ ମାନେ ଜିନିଷ୍ ମାନେ କାଁ ହେସି ନା, ଯେନ୍ ପାଏନ୍ ଅଂଶ ଥିସି ନି, ସେ ଜିନିଷ୍ଟା ବହଲିଆ କର୍ସି। ତ ମତେ ଆଜକା ଖରା ଯେତେବେଲେ ଦେଲା କିନି, ଖରା ମାସେ ଇ ଆମିଲ୍ ଖାଇବାର୍ ଅଲଗା ମଜା ଏ। ତ ହେଥିର୍ଲାଗି କିନି ମୁଇଁ ଟିକେ ବନେଇ ଦେସି କହେଲି। ତ ଏଇଟା ଦେଖ, ମୋର୍ ବରା କେନ୍ତା ଦିଶୁଛେ ଯେ। ଆପଣମାନେ ବି ଟ୍ରାଏ କରିବେ ହେଲା। ଟ୍ରାଏ କରିକିନା ଦେଖୁନ୍ ପାଲକ୍ ଶାଗ୍ ବରା କେନ୍ତା ଲାଗ୍ସି। ଯେନ୍ ଯେନ୍ ମାନେ ପାଲକ୍ ଶାଗ୍ ନି ଖାଆନ୍ତି କିନି, ସେମାନେ ବି ଖାଇ ପକାବେ। ତ ଏଇଟା ହେଣ୍ଡୁଆ ଦେଇକିନା ଦେଖ, ଏଇଟା ମୋର୍ ଅଲିହେନ୍ର ମାନେ ଛୁଙ୍କ ଷ୍ଟାର୍ଟ କରିଦେଲି ମୁଇଁ, ମାନେ ପରଝେନା ଯେନ୍ଟା କହେସନ୍। ତ ପରଝେନା ବିନା ତ ଆମିଲ୍ ଶାଗ୍ ଭଲ୍ ନି ଲାଗେ। ତ ହେଥିର୍ଲାଗି ପରଝେନା ନିହାତି କଡ଼ାକଡ଼ ଦେବ ପୁରା, ମାନେ ପଞ୍ଚଫୁଟନ୍ ସାଙ୍ଗେ ଆମର୍ ହେଣ୍ଡୁଆ ଟିକେ, ମିସିଙ୍ଗା ପତର୍, ଶୁଖା ମିର୍ଚା କରିକିନା। ତ ଏଖେନ୍ ଏଇଟା ପରଝି ଦେବି। ପରଝି ଦେଲା ପରେ କିନି ପୁରା ରେଡ଼ି ହେଇଯିବା। ଆଉ କେନ୍ତା ଦିଶୁଛେ ମତେ କହେବ ହେଲା, ଭଲ୍ ଦିଶୁଛେ କିନି, ଭଲ୍ ବନେଇ ଜାନ୍ଲି କିନି, କି ଆଉ କିଏ କେନ୍ ପ୍ରକାରର ମାନେ ଲେଥା ବନାସ, ଯଦି ଅଲଗା କିଏ ବି କାଣା ଜାଣିଛ ବୋଲେ ମତେ କହେବ। ତ ମୋର୍ ଭିଡ଼ିଓ ଭଲ୍ ଲାଗିଲେ ସବସ୍କ୍ରାଇବ୍ କରିଦେବ।